ଦାବି କରୁଛୁ, ଭାଇନା ଆମର ତିନି ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ଚତୁର୍ଥ ଥର ପାଇଁ ବିଧାୟକ ହୁଅନ୍ତୁ।
ନିମାପଡ଼ା ନିର୍ବାଚନ ମଣ୍ଡଳୀ ନେଇ ପୁଣି ଥରେ ବିଚାର କରିବେ କି ନବୀନ? ଗୋଟେ ପଟେ ସମୀର ଦାସ ଆଉ ଗୋଟେ ପଟେ ଦିଲ୍ଲୀପ ନାୟକ। 42 ବର୍ଷର ରାଜନୀତିକ ଅଭିଜ୍ଞତା ଆଉ ବିଜେଡି ପ୍ରତି ଲୟାଲିଟିକୁ ନେଇ ଏବେ ସମୀର ଦାସ କହିଛନ୍ତି, ପୁନର୍ବିଚାର ପାଇଁ ତାଙ୍କ ସମର୍ଥକଙ୍କ ସହିତ ମେଳି କରିବେ। ଆଉ ଅନ୍ୟପଟେ କଂଗ୍ରେସ ଛାଡ଼ି ବିଜେଡିରେ ଅଳ୍ପ କିଛି ଦିନ ହେଇ ମିଶିଥିବା ଦିଲ୍ଲୀପ ନାୟକଙ୍କୁ ଦଳ ଦେଇଦେଇଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଟିକେଟ। ଆଉ ଯାହାକୁ ନେଇ ମଧ୍ୟ କିଛି ଅସନ୍ତୁଷ୍ଟତାର ଗନ୍ଧ ବାରି ହୋଇଯାଇଛି। ଯଦିଓ ଖୁଲ୍ଲମ ଖୁଲ୍ଲା ସମୀର ଦାସ କହିଛନ୍ତି ଯେ କୌଣସି ବି ପ୍ରକାରର ଦଳ ବିରୋଧୀ କାର୍ଯ୍ୟକଳାପ ନ କରିବାକୁ ତାଙ୍କ ସମର୍ଥକମାନଙ୍କୁ।
ଆମେ ଗୋଟେ ପରିବାର ହେଇକିରି ଅଛେ। 2006ରେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜୁ ଜନତା ଦଳକୁ ନିମାପଡ଼ା ଗୋପରେ ବଳିଷ୍ଠ କରିବା ପାଇଁ ଆପଣମାନଙ୍କର ଯୋଉ ଅବଦାନ, ଆପଣମାନଙ୍କର ଯୋଉ ସଦିଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଦଳକୁ ସୁଦୃଢ଼ କରିଛେ। ବାରମ୍ବାର ଗୋ ପଞ୍ଚାୟତ ସମିତି କେବେ ଜିତୁ ନଥିଲା ବେଳେ ଗୋ ପଞ୍ଚାୟତ ସମିତି ଦୁଇ ଦୁଇ ଥର ଜିତେଇଛେ। ନିମାପଡ଼ା ପଞ୍ଚାୟତ ସମିତି ବିନା ବିଧାୟକରେ ଦୁଇଥର, ବିଧାୟକରେ ପରେ ଆମେ ତିନି ଥର, ପାଞ୍ଚ ଥର ଜିତେଇଛେ। ନିମାପଡ଼ା ଏନ୍ଏସିରେ କ୍ରମାଗତ ଭାବରେ ଦୁଇଥର ଜିତେଇଛେ। ଏ ସମସ୍ତ କଥା ସମ୍ଭବ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଆପଣମାନଙ୍କର ବଳିଷ୍ଠ କାର୍ଯ୍ୟକ୍ରମରେ। ସେଥିପାଇଁ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି।
ଆଉ ଅନ୍ୟପଟେ ଦେଇଛନ୍ତି ଆହ୍ୱାନ ଯେ ଏକ ମେଳିରେ ଏନେଇ ସମସ୍ତେ ଏକଜୁଟ ହେବା ପାଇଁ। ବିଜେଡି ସୁପ୍ରିମୋଙ୍କୁ ନିମାପଡ଼ା ଟିକେଟ ନେଇ ପୁନର୍ବିଚାର ପାଇଁ ଏବେ ପୁଣି ହେବ ଦାବି। ଟିକେଟ ପରିବର୍ତ୍ତନ କରିବା ପାଇଁ ଦାବି କରି ଆସନ୍ତା 20 ତାରିଖରେ ଶକ୍ତି ପ୍ରଦର୍ଶନ କରିବେ ସମୀରଙ୍କ ସମର୍ଥକ। ଟିକେଟ ନେଇ ପୁନର୍ବିଚାର କରାନଗଲେ ସମୂହ ଇସ୍ତଫା ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ କହି ନିମାପଡ଼ା ରାଜନୀତି ପାଣିପାଗରେ ଏବେ ଉଷ୍ମତା ବାରି ହେଇଯାଉଛି। ସମୀରଙ୍କ ଟିକେଟ କାଟି ଦଳୀୟ ନେତୃତ୍ୱ ବାରୁଦ ଗଦାରେ ନିଆଁ ଲଗାଇଛନ୍ତି କହିଛନ୍ତି ଏବଂ ତା ସହିତ ଏନେଇ ବର୍ଷିଛନ୍ତି ସମୀର ଦାସଙ୍କ ସମର୍ଥକ।
ନିମାପଡ଼ାରେ ସଂଗଠନ ପାଇଁ ସବୁବେଳେ କାମ କରନ୍ତି ସମୀର ଦାସ। ସମୀର ଦାସ ଯୋଗୁଁ ନିମାପଡ଼ାରେ ବିଜେଡି ସଂଗଠନ ନବୀନ ବାବୁଙ୍କ ନେତୃତ୍ୱ ଏବଂ ସମୀର ଦାସଙ୍କ ଦୃଢ଼ କାର୍ଯ୍ୟ ଯୋଗୁଁ ଆଜି ଏଠି ଗୋଟେ ସୁଦୃଢ଼ ସଂଗଠନ ବିଜୁ ଜନତାର ଅଛି। କିନ୍ତୁ ରାଜ୍ୟ ନେତୃତ୍ୱ କାଲି ଯୋଉ ଘୋଷଣା କଲେ ଅନ୍ୟ ଜଣଙ୍କ ନାଁ, ତାପରେ ନିମାପଡ଼ା ଗୋପର ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କର ଅସନ୍ତୁଷ୍ଟ ପରିପ୍ରକାଶ କରି ଆଜି ଏକତ୍ରିତ ହୋଇ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ଗୋଟେ ବୈଠକ ହୋଇଥିଲା। 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ଥିଲେ। ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ପ୍ରତି ପଞ୍ଚାୟତର ଦଳୀୟ ସଭାପତି, ସବୁ ସମବାୟ ସଭାପତି ଏବଂ ଦଳର ବରିଷ୍ଠ ନେତୃତ୍ୱମାନେ। ଆଜି ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା, ଆସନ୍ତା ଶନିବାର ପରଦିନ ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000 ଲୋକଙ୍କର ଗୋଟେ ନେଇ ଗୋଟେ ପ୍ରତିବାଦ ସଭା କରାଯିବ। ପ୍ରତିବାଦ ସଭା ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଅନୁରୋଧ ରଖିବୁ ଯେ ଯୋଉ ଟିକେଟ ଘୋଷଣା କରିଛନ୍ତି ତାପରେ ପୁନର୍ବିଚାର କରନ୍ତୁ। ନିମାପଡ଼ା ଗୋପ ଅଞ୍ଚଳବାସୀ ଯାହାକୁ ଚାହୁଁଛନ୍ତି ତାଙ୍କୁ ଟିକେଟ ଦିଅନ୍ତୁ ଏବଂ ଦଳ ଜିତିବା ସହଜସାଧ୍ୟ ହବ।
ନିମାପଡ଼ାରେ ବଦଳୁଛି ରାଜନୈତିକ ସମୀକରଣ ଆଉ ବିଜେଡି ଟିକେଟକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଗତକାଲି ନିମାପଡ଼ାରେ ତିନି ତିନି ଥର ବିଧାୟକ ସମୀର ଦାସଙ୍କୁ ଟିକେଟ ପ୍ରଦାନ ନ କରି ଦିଲ୍ଲୀପ ନାୟକଙ୍କୁ ଟିକେଟ ପ୍ରଦାନ କରାଯିବା ବେଶ ଅସନ୍ତୋଷତା ସୃଷ୍ଟି କରିଛି।
କାଲି ଡିକ୍ଲେୟାର ଯେତେବେଳେ ହେଲା, ଜଣଙ୍କ ନାଁ କୁହାଗଲା, ମୁଁ ତାଙ୍କ ନାଁ ନେଉନାହିଁ, କିନ୍ତୁ ଜଣକୁ ନାଁ ଯାହାକୁ ଭାଇନାକୁ, ଆମର ସମୀର ଭାଇନାକୁ କହିଥିଲେ, ବାରମ୍ବାର କହିଥିଲେ ଯେ ଟିକେଟ୍ ଦେବେ ବୋଲି, ତାଙ୍କୁ ଭରସା ଦେଇଥିଲେ। କିନ୍ତୁ କ'ଣ ପାଇଁ ତାଙ୍କୁ ମିଛ କୁହାଗଲା, କ'ଣ ପାଇଁ ପରିବର୍ତ୍ତନ କରାଗଲା, ସେଇଟା ଆମେ ଜାଣୁନୁ। ଭାଇନାଙ୍କର କ'ଣ ଭୁଲ ସେଇଟା ଆମକୁ ଜଣାନ୍ତୁ, କିନ୍ତୁ ମୋ ଜାଣିବାରେ ସେଇଟା ଭାଇନାଙ୍କର କିଛି ଭୁଲ ନାହିଁ, କିନ୍ତୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଦାବି କରୁଛୁ, ଭାଇନା ଆମର ତିନି ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ଚତୁର୍ଥ ଥର ପାଇଁ ବିଧାୟକ ହୁଅନ୍ତୁ।
ସେପଟେ ନିମାପଡ଼ାରେ ବିଜେଡି ଟିକେଟ ପରିବର୍ତ୍ତନ କରିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ନିମାପଡ଼ା ଗୋପ ବିଜେଡିର ଜନପ୍ରତିନିଧିମାନେ। ଦଳୀୟ ନେତୃତ୍ୱ ସମୀରଙ୍କୁ ବାଦ ଦେଇ କିଛିଦିନ ତଳେ ବିଜେଡିରେ ଯୋଗ ଦେଇଥିବା ଦିଲ୍ଲୀପଙ୍କ ଟିକେଟ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବିଜେଡିରୁ ଇସ୍ତଫା ଦେବା ପାଇଁ ମଧ୍ୟ କହିଦେଇଛନ୍ତି।
ତେଣୁ କୋଉ ପ୍ରକାର ଭାବରେ ସେମାନେ ନିଷ୍ପତ୍ତି ନେଲେ, କଣ ତାଙ୍କର ସମୀକ୍ଷା ସେ କୋଉପରି ଭାବରେ କଲେ, ତାହା ଆମକୁ ଆଶ୍ଚର୍ଯ୍ୟ କରିଛି, ହତଚକିତ କରିଛି ଏବଂ ନିମାପଡ଼ାର ଯୋଉ ବିଜୁ ଜନତା ଦଳର ଏଇ ଯୋଉ ସଂଗଠନ, ବିରାଟ ସଂଗଠନ, ଏହାକୁ ଗୋଟେ ଶକ୍ତ ଆଘାତ ଲାଗିଛି। ସେଇଥିପାଇଁ ଆଜି ଆମେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆମର କାର୍ଯ୍ୟକର୍ତ୍ତା, ସଭାପତି, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ଏନ୍ଏସିର କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି, କାଉନସିଲର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଆଜି ଆମେ ଏକତ୍ରିତ ହୋଇଥିଲୁ। ଆଜି ଆମେ ନିଷ୍ପତ୍ତି ନେଲୁ ସମୀର ଦାସଙ୍କ ଅନୁପସ୍ଥିତିରେ, ସମୀର ଦାସ ନାହାନ୍ତି, ତ ନିମାପଡ଼ାରେ ବିଜେଡି ନାହିଁ, ଏଇ ନିଷ୍ପତ୍ତିରେ ଆମେ ଉପନୀତ ହେଲୁ।
ତେବେ ସମୀରଙ୍କ ପ୍ରତି ନିମାପଡ଼ା ଓ ଗୋପ ଅଞ୍ଚଳରେ ଥିବା ନେତୃତ୍ୱଙ୍କ ଭରସା ରହିଥିବା ବେଳେ ସମୀରଙ୍କ ଟିକେଟ କାଟି ନିମାପଡ଼ାରେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଛି। ତେବେ ଗତକାଲି ଦିଲ୍ଲୀପ ନାୟକ ବିଜେଡି ନିମାପଡ଼ା ଟିକେଟ ପାଇବା ପରେ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ କହିଥିଲେ ସମୀର ଦାସ ତାଙ୍କ ବଡ଼ ଭାଇ, ତାଙ୍କ ଆଶୀର୍ବାଦ ନେଇ ସେ ନିମାପଡ଼ାରେ କାମ କରିବେ। ହେଲେ ଏଠି କିନ୍ତୁ କିଛି ଚିତ୍ର ଅଲଗା ହିଁ କହୁଛି। ତେବେ ଦିଲ୍ଲୀପଙ୍କ ସମର୍ଥକ କହିଛନ୍ତି ଯେ ସମୀରଙ୍କର ଏହି ମନ ଦୁଃଖ କରିବା କଥା ବା ବିଦ୍ରୋହ କଥା ଯାହା କୁହାଯାଉଛି ତାହା କୌଣସି ପ୍ରଭାବ ପଡ଼ିବ ନାହିଁ।
ନିମାପଡ଼ା ବିଜେଡିର ନୁହଁ, ଜନତା ଦଳର ନବୀନ ବାବୁଙ୍କ ବାପାଙ୍କର ଗଡ଼ ଥିଲା। ଏଠି ମଧ୍ୟ ଜନତା ଦଳର ଗୋବିନ୍ଦ ସେଠୀ, ବେଣୁ ସେଠୀ ପର୍ଯ୍ୟାୟକ୍ରମେ ନିର୍ବାଚନରେ ଜିତିଥିଲେ ଏଠୁ। ତେଣୁ ଜନତା ଦଳର ପ୍ରଚଣ୍ଡ ସପୋର୍ଟର୍ସ ଅଛନ୍ତି ଏବଂ ଭୋଟର୍ସ ଅଛନ୍ତି ଏବଂ ଥିଲେ। ତେଣୁ ନବୀନ ବାବୁଙ୍କର ନିଷ୍ପତ୍ତି ଅନୁସାରେ ସମୀର ବାବୁ ପ୍ରାର୍ଥୀ ହେଇଥିଲେ। ଏବେ ନବୀନ ବାବୁଙ୍କର ନିଷ୍ପତ୍ତି ଅନୁସାରେ ଦିଲ୍ଲୀପ ନାୟକ ଟିକେଟ ଦେଇଛନ୍ତି। ଏଥିରେ ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡିବ ନାହିଁ। ଭୋଟର ମାନେ ଦେଖିବେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ, ସେଇ ହିସାବରେ ଭୋଟ ଚାଲିବ।
ତେବେ ବିଜେଡିର ଗଡ଼ କୁହାଯାଉଥିବା ନିମାପଡ଼ାରେ ବିଜେଡି ଟିକେଟ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥିବା ଏ ବିବାଦ କ'ଣ ସତରେ ଉଗ୍ର ରୂପ ନେବ, ତାହା କେବଳ ସମୟ ହିଁ କହିବ। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ର। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।